ବହୁତ ସମୟ ପରେ ମୁଁ ଟିକେ ଠାକୁରଙ୍କ ପାଖକୁ ଯିବି। ହେଲେ ଏଇଭଳିଆ ଗେଟଅପ୍ ନେଇକି ଯଦି ଠାକୁରଙ୍କ ପାଖକୁ ଯିବି, ଠାକୁର ମୋତେ କ'ଣ କହିବେ? ତୁ ବହୁତ ବଦମାସି କାମ କରୁଛୁ, ତୁ ସମସ୍ତଙ୍କ ମୁଣ୍ଡ ଖାଉଛୁ, ତୋ ମୁଣ୍ଡଟାକୁ ମୁଁ ବାଡ଼େଇକି ଛତୁ କରିଦେବି। ମୁଁ ସେଥିପାଇଁ ଭାବିଲି ନା, ଆମ ଜଗା କାଳିଆ ଟିକେ ଆମ ଦେବଦାସୀଙ୍କ ନାଚ ଦେଖିବା ପାଇଁ ବହୁତ ଭଲ ପାଆନ୍ତି ନାଇଁ? ଆଉ ଯଦି ଦେବଦାସୀଙ୍କ କଥା କହିବା, ସିଧା ଟିଭିରେ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଗୋଟେ ନୂଆ ପ୍ରୟାସ ଦେବଦାସୀ ଡ୍ୟାନ୍ସ। ବାহ ଚମତ୍କାର! ଆପଣ ତ ଦେଖୁଥିବେ, ସେ ଦୁଇ ଜଣଙ୍କୁ ମୁଁ ଧରିକି ଆଣିଛି ସେଇଠୁ। ମୁଁ କହିଲି ତମେ ଚାଲରେ ଟିକେ ମୋ ମା' ମାନେ ଠାକୁରଙ୍କ ପାଖରେ ଟିକେ ଦର୍ଶନ ଦେବ, ଠାକୁରଙ୍କୁ ମୋ କଥା ଟିକେ କହିବ ନା, ତମ ନିଜ କଥା କହିବନି। ତମ ନାଁ କ'ଣ?
ମୋ ନାଁ ପୁଷ୍ପାରାଣୀ ମଲ୍ଲିକ।
ହାଁ?
ପୁଷ୍ପାରାଣୀ ମଲ୍ଲିକ।
ଆକ୍ଚୁଆଲି ମୋତେ ଟିକେ କମ୍ ଶୁଭାଯାଏ। ତମ ନାଁ କ'ଣ?
ପୁଷ୍ପାରାଣୀ ମଲ୍ଲିକ।
ଜୋରେ କହିବ ନା।
ପୁଷ୍ପାରାଣୀ ମଲ୍ଲିକ।
କ'ଣ ସେ କହୁଛନ୍ତି?
ପୁଷ୍ପାରାଣୀ ମଲ୍ଲିକ।
ତମକୁ ଶୁଭା ହେଉଛି? କ'ଣ କହୁଛ?
ପୁଷ୍ପାରାଣୀ ମଲ୍ଲିକ।
ଆରେ ଜୋରେ କହୁନ, ଖାଇନ କି ଆଜି?
ପୁଷ୍ପାରାଣୀ ମଲ୍ଲିକ। ପୁଷ୍ପାରାଣୀ ମଲ୍ଲିକ।
ଏତେ ଜୋର କ'ଣ କହୁଛ? ମୁଁ କ'ଣ କାଲା ନା କ'ଣ? ତମ ନାଁ କ'ଣ?
ମାନସୀ ସିଂ। ମାନସୀ ସିଂ।
କ'ଣ?
ମାନସୀ ସିଂ।
ମାନସୀ କିଙ୍ଗ?
ସିଂ। ସିଂ।
ସିମ୍ବ?
SINGH।
ସିଂ।
Yes.
ହଁ, ଏତେ ଜୋର କାହିଁ କହୁଛ, ଧୀରେ କହୁନ। ହଁ, Manasi Singh, I have no ring. You?
Pushparani Mallick.
Pushparani Mallick.
Mallick.
ଆମର ଜଣେ ଅଛନ୍ତି ଆର୍ଟିଷ୍ଟ ହିରୋଇନ୍ ଝିଲିକ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ସୋ ଏଇ ଦୁଇ ଜଣ କେଉଁଠୁ ଆସିଛନ୍ତି ଆମେ ଟିକେ ଜାଣିବା। ତମେ କେଉଁଠୁ ଆଇଛ?
ମୁଁ ଢେଙ୍କାନାଳରୁ।
ଢେଙ୍କାନାଳ। ତମେ?
ଯାଜପୁର।
ଯାଜପୁରରୁ ଆସିଛ। ଯାଉ, ତମେ ଗୋଟେ କାମ କର, ମୋର ପ୍ରବଳ ଦୁଃଖ, ମୁଁ ଟିକେ ଏକ ନମ୍ବର ଝିଅ ଦେଖିବା ପାଇଁ ଚାହୁଁଛି। ହେଲା, ଆମ ସବୁ ଝିଅ ତ ଏକ ନମ୍ବର, କିନ୍ତୁ ମୁଁ ଟିକେ ଚାହୁଁଛି ଝିଅ ଏକ ନମ୍ବର ହେବା ଦରକାର, ଯେ ତାଙ୍କ ପାଖରେ ଭେରାଇଟି ଭେରାଇଟି ଗୁଣ ଥିବା ଦରକାର, ନାଇଁ କି? ଯେମିତି ତମ ପାଖରେ ଭେରାଇଟି ଗୁଣ ଅଛି, ନାଇଁ? କ'ଣ କ'ଣ ଗୁଣ ଅଛି ତମ ପାଖରେ?
ଝୋଟି ଆଙ୍କିବା, ମେହେନ୍ଦି, ଡ୍ୟାନ୍ସ।
ଆଉ? ହଁ, ଆଉ?
ଆଉ ଖାଇବା।
ଖାଇବା ପୁରା ଖାଇବାରେ ତମେ ମାହିର ନା? ହଁ, ଜଣା ପଡ଼ୁଛି, ତମ ଶରୀର କହୁଛି। ଆଉ ତମେ?
ମୁଁ ଡ୍ୟାନ୍ସରେ, ଡ୍ରଇଂରେ ଆଉ ଖେଳରେ ବି।
ଆଚ୍ଛା, ତମେ ଖେଳରେ ନମ୍ବର ୱାନ୍, ତମେ ଖାଇବାରେ ନମ୍ବର ୱାନ୍। ଯାହା ବି ହଉ, ଇଏ ଖରୁ ଆରମ୍ଭ କରିଛନ୍ତି, ଇଏ ବି ଖରୁ ଆରମ୍ଭ କରିଛନ୍ତି, ଆମେ କାହିଁକି ଖରେ ଛାଡ଼ିବାନି, ନାଇଁ କି? ଆମେ ବି ଗୋଟେ କିଛି ଅଗଲା ପ୍ରକାର ଖେଳଟେ ଖେଳିବା, ତାପରେ ମହାପ୍ରଭୁଙ୍କ ପାଖକୁ ନେଇକି ଯିବି, ଦୁଇ ଜଣ ନାଚିବ ଆଉ ହେଲା। ତ ଖେଳଟା କ'ଣ ଖେଳିବା ଭାବୁଛି? ଖାଇବା ଖେଳ ଟିକେ ଖେଳିବା। ହେଁ, ବଢ଼ିଆ ଖେଳ, ଚମତ୍କାର ଖେଳ, ପେଶ କିଆଯାଏ। ଫାଇନାଲି ଆପଣମାନେ ଦେଖୁଛନ୍ତି ମୋ ହାତରେ ଅଛି ଭୁଜା। ବର୍ତ୍ତମାନ ଏ ଭୁଜା କରିବ ସମସ୍ତଙ୍କର ପେଟ ପୂଜା, I mean ଏଇ ଦୁଇ ଜଣଙ୍କର ପେଟ ପୂଜା ହେବ। ଗୋଟେ ଅଗଲା ପ୍ରକାର ଖେଳ ହେଲା। ଖେଳଟି କ'ଣ, ୟାର ରୁଲ୍ସଟି କ'ଣ ମୁଁ କହିଦେଉଛି। ଧର ତମ ହାତରେ, ଧର ତମ ହାତରେ। ଏଥିରେ ଅଛି ମୁଢ଼ି, ଏଥିରେ ଅଛି ମୁଢ଼ି, ତା ଉପରେ ଗୋଟେ ଗୋଟେ ଚକୋଲେଟ୍। ଚକୋଲେଟ୍ଟାକୁ ଆଗେ ଖାଇବନି, ହାତ ଏମିତି ଧରିକି ହେଲା, ମୁଢ଼ିଟାକୁ ହାତରେ ନୁହଁ, ଡାଇରେକ୍ଟ ଚାଟିକି ସଫା କରିବ ସବୁ ମୁଢ଼ି ହେଲା। ସଫା ଲାଷ୍ଟରେ ଚକୋଲେଟ୍ ଖାଇବ, ହାତରେ ନୁହଁ, ପାଟିରେ ଡାଇରେକ୍ଟ ଚକୋଲେଟ୍ ଖାଇବ। ଚକୋଲେଟ୍ଟାକୁ ଖାଇ ଦେଇକି ଜରିଟାକୁ ତଳେ ପକାଇବ, ଚକୋଲେଟ୍ଟାକୁ ଭିତରକୁ ନେବ। ଯିଏ ଆଗେ ଟାସ୍କଟାକୁ କମ୍ପ୍ଲିଟ୍ କରିବ ସିଏ ହେବ ଝିଅ ମୁଁ ଏକ number. Ready, 1, 2, 3, start. ହେଇଲୋ, ଇଏ ବଢ଼ିଆ ଖାଉଛନ୍ତି। ଏ ହାତ ଜମା ମାରିବନି, ତଳେ ପଡ଼ୁଛି ପଡ଼ୁ, ହାତ ଜମା ମାରିବନି। ଯଦି ଅଧିକା କିଏ ଧର ଟାଣି ପାରୁନି ଭିତରକୁ, ସିଏ ହାର ମାନିଯାଇ ପାରନ୍ତି, ଏଇ ଅପସନ୍ ବି ଅଛି। ଆଉ ଯିଏ ୱିନ୍ କରିବା ପାଇଁ ଚାହାନ୍ତି ସେ ୱିନ୍ ବି ହେଇପାରିବେ। ଆଉ ଯିଏ ଘରୁ ଖାଇକି ଆସିନଥିବେ ସେ ଏଇଠି ମୁଢ଼ି ଖାଇକି ପେଟ ପୂଜା କରିପାରିବେ। ହବନି? ହଁ, ହେଇ ଥାମ୍ବା ଥାମ୍ବା। ତମେ ମାତ୍ର 1, 2, 3, 4 ଥର ଖାଇଛ। ହଉ ଛାଡ଼, ତମେ ହାର ମାନିଛ। ତମେ ନିଜେ କହିଥିଲ ଖାଇଲା ଘରର ଝିଅ, ଖାଇବା କଥା ତମେ ଖାଇପାରୁନ। ତମକୁ ଖୁସିରେ ମୁଁ ଗୋଟେ ଚକୋଲେଟ୍ ଦେଲି। ତମେ ତ ଖାଇଲ, ଏମିତି ଖାଇଲ ଯେ ମୁଢ଼ିଟାକୁ ଛାଡ଼ିଦେଲ ଲିପଷ୍ଟିକ୍ ମାରିକି ପୁରା। ହଉ ହେଲା, ଭଲ କଥା, thank you.
ବହୁତ ବଢ଼ିଆ ଲାଗିଲା ତୁମ ସାଙ୍ଗରେ କଥା ହେଇକି। ଏବେ ନାଚ ଦେଖିଲେ ଆହୁରି ବଢ଼ିଆ ଲାଗିବ। ତୁମ ନାଚଟା ଯଦି ଏଇଠି ମୋତେ ଭଲ ଲାଗିଲା, ତାହେଲେ ଆଗକୁ ମୁଁ ମହାପ୍ରଭୁଙ୍କ ପାଖକୁ ନେଇକି ଯିବି, ତୁମେ ପୁରା ଦେବଦାସୀ ହେଇକି ନାଚିବ। ଆଉ କ'ଣ ଅଛି? ଦେଖୁଥାନ୍ତୁ ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୁଁ ଏକ ନମ୍ବର।
ମତେ ଚନ୍ଦନ।